ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ଆଉ ଆପଣମାନେ ଏଥିରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବା ମୁକ୍ତି ବା ଶୁଭଶ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଆପଣମାନେ ତାଙ୍କ ଅଭିନୟକୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ଦେଖୁଥିବେ ମଧ୍ୟ। ଆଉ ଆପଣମାନଙ୍କୁ ତାଙ୍କ ଅଭିନୟ କେମିତି ଲାଗେ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ତ କରିକି ଜଣାଇବେ। କିନ୍ତୁ ତା ଆଗରୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ମୁକ୍ତି ବା ଶୁଭଶ୍ରୀ ଏବେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି। ତେବେ କାହିଁକି ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି, ଆ ପଛରେ କ'ଣ ରହିଛି ଅସଲ କାରଣ, ତେବେ କିଏ ଏବେ ନୂଆ ମୁକ୍ତି ଭାବେ ଅଭିନୟ କରିବେ ସେହି ସିରିଏଲରେ, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତା ପୂର୍ବରୁ, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତେବେ ଏହି ସିରିଏଲରେ ଆଦି ଆଉ ମୁକ୍ତିଙ୍କର ଯୋଡ଼ିକୁ ଦର୍ଶକମାନେ ବେଶ ଭଲ ପାଇବା ଦେଉଛନ୍ତି। ତେବେ ଆପଣମାନଙ୍କୁ ସେମାନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ କରି ଜଣାଇବେ। ତେବେ କିନ୍ତୁ ଏହି ସିରିଏଲରେ ଗୋଟେ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି। ଆପଣମାନେ ଦେଖିବାକୁ ପାଇବେ କି ସିରିଏଲର ଆରମ୍ଭରେ ମୁକ୍ତିଙ୍କର ମୃତ୍ୟୁ ହେଇଯାଉଛି ଆଉ ସିଏ ମୃତ୍ୟୁବରଣ କରୁଛନ୍ତି ଆଉ ଏହି ସିରିଏଲଟିକୁ ସେ ଅଧାରୁ ହିଁ ଛାଡ଼ି ଦେଉଛନ୍ତି। ତେବେ ଏହି ସିରିଏଲକୁ ସେ ତାଙ୍କ ପର୍ସନାଲ ଲାଇଫ୍ ଯୋଗୁଁ ବା ପର୍ସନାଲ ପ୍ରୋବ୍ଲେମ୍ କିଛି ଯୋଗୁଁ ସେ ଛାଡ଼ି ଦେଇଛନ୍ତି। ତେବେ ପ୍ରଡକ୍ସନ୍ ହାଉସ୍ ସୁଯୋଗରୁ ସୂତ୍ରରୁ ଯାହା ଜଣାପଡ଼ିଛି କି ଏହି ସିରିଏଲଟିକୁ ସେ ନିଜର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଛାଡ଼ି ଦେଇଛନ୍ତି। ଆଉ ଏବେ ପ୍ରଡକ୍ସନ୍ ହାଉସ୍ରୁ ଯାହା ସୂଚନା ମିଳୁଛି କି ପ୍ରଡ୍ୟୁସର ଏବେ କାହାକୁ ନୂଆ ମୁକ୍ତି ଭାବରେ ଆଣିବେ ସିରିଏଲରେ, ଏପର୍ଯ୍ୟନ୍ତ ସିଏ ତାହା ରିଭିଲ୍ କରେଇ ନାହାନ୍ତି। କିନ୍ତୁ ଯାହା ଦର୍ଶକମାନଙ୍କୁ ଲାଗୁଛି କି ଏହି ସିରିଏଲର ଟିଆରପିକୁ ବଢ଼ାଇବା ପାଇଁ ପୁଣି ଥରେ ନିକିତାଙ୍କୁ ଏହି ସିରିଏଲରେ ଆଣିପାରନ୍ତି। ତେବେ ଅମର ଆଉ ନିକିତାଙ୍କ ଯୋଡ଼ିକୁ ଆପଣମାନେ ପୁଣି ଥରେ ଦେଖିବାକୁ ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ନିକିତା ଏହି ସିରିଏଲକୁ ଆସିଲେ ପି ବଢ଼ିବ ନା କମିଯିବ? ତେବେ ଆପଣମାନଙ୍କୁ ଅମର ଆଉ ନିକିତାଙ୍କର ଯୋଡ଼ି କେମିତି ଲାଗେ? ଆପଣମାନେ ତ ପୂର୍ବରୁ ତାଙ୍କୁ ଝିଲି ସିରିଏଲରେ ବି ମଧ୍ୟ ଲିଡ୍ ଆକ୍ଟର ଆଉ ଆକ୍ଟ୍ରେସ୍ ଭାବେ ଦେଖିଛନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ନିକିତା ଆସିଲେ ଭଲ ହେବ ନା କ'ଣ? ଆପଣମାନେ ଆମକୁ କମେଣ୍ଟ କରି ଜଣାଇ ପାରିବେ।